ଆସିକି ପ୍ରାୟ ଘାଗରା ପାଖାପାଖି ପହଞ୍ଚି ଗଲୁଣି। ରାସ୍ତା ପୁରା ଜାମ୍ ଅଛି ଜୋରରେ। କାକୁଡ଼ି ଗୋଟାଏ 20 ଟଙ୍କା ଲେଖେ, ପୁଣି ଏଥିରୁ ଦୁଇ ପଟୁ କାଟିଦେଲେ ପଳେଇଲା 4 ଟଙ୍କା। ଆଉ କେତେ ଟଙ୍କା ରହିଲା କାକୁଡ଼ିରେ? ସୁନ୍ଦର ପରିବେଶ। ଏପଟେ ପୁରା ଟ୍ରକ୍ ଲାଇନ୍ ଲାଗିଛି। ବଢ଼ିଆ ଲାଗୁଛି ଦେଖିବାକୁ। ଗାଡ଼ିରେ ଗୀତ ବି ବଢ଼ିଆ ବାଜୁଛି, ଦମଦାର। ଆମେ ବର୍ତ୍ତମାନ ସାନ ଘାଗରାରେ ଆସି ପହଞ୍ଚି ଯାଇଛୁ। କେତେ ଭୋଜି ଭାତ ହେଉଛି ସବୁ ପୁରା। ଆଜି ପୁରା ଲକ୍ଷ ଲକ୍ଷ ଲୋକ ବୋଧେ ଘାଗରାରେ ଅଛନ୍ତି, ବହୁତ ଲୋକ। ଏପଟେ ଆମର ବୋଟିଂର ବ୍ୟବସ୍ଥା ଅଛି ତଳେ। ଅପୁମା, ହଁ, ଟିକେ ଅନେଇ ଦିଅ। ବର୍ତ୍ତମାନ ଆମେ ଘାଗରାରେ ବୁଲୁଛୁ, ସାନ ଘାଗରାରେ ବର୍ତ୍ତମାନ ବୁଲୁଛୁ। ପଳେଇ ଆସ, ପଳେଇ ଆସ। ଆଜି ବହୁତ ଗହଳି ଅଛି। ହଁ, ଆଜି ବହୁତ ଗହଳି ଅଛି। ଏଇଠି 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 ଯିବା, ଫଟୋ ଉଠେଇକି ଆସିବା, ଆସ। ବଢ଼ିଆ ସବୁ ଲୋକମାନେ ବୋଟିଂ କରୁଛନ୍ତି। ଜାଗାଟା ସୁନ୍ଦର ହେଇଛି। ଆମେ ଏଇଠି 2 ଘଣ୍ଟା କଟେଇଥାନ୍ତେ, ମନ୍ଦିରରେ ଅଯଥାରେ ଟାଇମ୍ ପଳେଇଲା। ଫାଇନାଲି ଆମେ ଆଜି ସାନ ଘାଗରାରେ ଆସିକି ପହଞ୍ଚିଗଲୁ। ଆସନ୍ତୁ, ସମସ୍ତେ ପଳେଇ ଆସନ୍ତୁ। ସମସ୍ତେ ଦେଖିପାରୁଛ? ହୁଁ, ଆସ। ପାହାଚରେ ପଡ଼ିଯିବି ଦେଖିକି। ହଁ, ଆସନ୍ତୁ। ଆମେ ଆସିକି ସମସ୍ତେ ସାନ ଘାଗରାରେ ପହଞ୍ଚିଗଲୁ। ତଳେ ସାନ ଘାଗରା ଆଉ ଉପରେ ଆମେ ସମସ୍ତେ।
ବୋଉ ବାଗେଇକି ହେଇ ପଡ଼ିଯିବ ଆଉ।
ପଳେଇ ଆସ, ଜଲ୍ଦି ଜଲ୍ଦି ସମସ୍ତେ ପଳେଇ ଆସ। ବହୁତ ଭିଡ଼। ବାପରେ, ସେଠି ଯାଇକି ବି ଫଟୋ ଉଠିବା ସମ୍ଭବ ନୁହଁ।
ବୋଉ।
ବହୁତ ଗହଳି ଆଜି ହେଇଛି, ଯେହେତୁ ଏକ୍ସମାସ୍ ଛୁଟି ଅଛି, ସମସ୍ତେ ଆସିଛନ୍ତି, ପୁରା ଗହଳି। ଆଜ୍ଞା। ଏତେ ଭିଡ଼ରେ ସେ ଯାଇ ଫଟୋ ବି ଉଠେଇ ହବନି ବୋଧେ।
ଆପଣ ହାତରୁ ଗଳି ପଡ଼ିବ ଭିଡ଼ିଓ ଫଟୋ।
ହଁ ବା।
ଚାଲେ।
ଚାଲନ୍ତୁ ଚାଲନ୍ତୁ।
ଚଢ଼ିବା ପାଇଁ ବି ହେଲା, ଆମକୁ କିଛି ଚାନ୍ସ ମିଳିଲା।
ବହୁତ ବଢ଼ିଆ ଜାଗାଟା। ଜଲ୍ଦି ଆସ।
ସେଇଗା ଆସିବେନି।
ମୁଁ ଯାଉଛି, ଚାଲ, ତୁମେ ଚାଲ।
ଗହଳି ଭିତରେ ମୁଁ ଖୋଜିକି ବି ପାଉନୁ। ବାବୁଲି ଭାଇ ଆସିଲେନି କି? ଚାଲନ୍ତୁ ଚାଲନ୍ତୁ, ଆମେ ସମସ୍ତଙ୍କୁ ଅପେକ୍ଷା କରୁଛୁ ବା। ହଁ, ସାନ ଘାଗରା ଜିନ୍ଦାବାଦ। ଚାଲ ହିରୋଇନ, ଚାଲ।
ନ୍ୟାଚୁରାଲ ବ୍ୟୁଟି ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଏଇ ଜାଗାକୁ ନିହାତି ଆସନ୍ତୁ।
ଆସନ୍ତୁ।
ଅପେକ୍ଷା କରିଥିବେ।
ଚାଲନ୍ତୁ। ଆମ ବୁଲା ସରିଗଲା। ବହୁତ ଭିଡ଼ ହେଇଛି, ପୁରା ଦର୍ଶନ କରି ହେଉନି, ଦେଖି ହେଉନି ବେଶୀ। କୁନି କୁନି ପିଲା ଯାକ ବି ସବୁ ଘାଗରା ଦେଖିବାକୁ ପଳେଇ ଯାଇଛନ୍ତି। Selfie point. ବାପରେ, କେତେ ଗହଳି!
ଆମର ସେଲ୍ଫି ପଏଣ୍ଟ। ଠିଆ ହୋ, ଠିଆ ହୋ, ଠିଆ। ଏଇଠି ଆମର ଆମ ଗୁରୁମା ଦୁଇ ଜଣ, ହିରୋଇନ୍ ଜଣ ପୁରା ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି ପୁରା ବ୍ୟସ୍ତରେ। ତମେ ସେତିକି ଉଠାଅ, ଆମକୁ ଜାଗା ଛାଡ଼। ଆଜି ବହୁତ ଗହଳି ହେଇଛି। ଚାଲ ଚାଲ ଗୁରୁମା, ଚାଲ। ବାବୁଲି ଭାଇ ଆସିଲେନି କି? ବହୁତ ଜାମ୍ ଆଜି, ସେଠି ଗଲେ ଠେଲା ପେଲା ହେଇକି ପଡ଼ିଛୁ। ଚାଲନ୍ତୁ ଚାଲନ୍ତୁ। ଆମେ ବର୍ତ୍ତମାନ ଘାଗରା ବୁଲି ସାରିଲୁଣି, ଘରକୁ ପଳେଇବୁ। ଟାଇମ୍ ହେଇଗଲାଣି, କାରଣ ଯାଇକି ସେଠି ଖାଇବୁ ଆମେ ତୃପ୍ତି ସଫାରିରେ। ଆପଣ ବୁଲି ସାରିଲେଣି? ଯାଇନାହାନ୍ତି ଉପରକୁ? ଉପରକୁ ଯାଇନାହାନ୍ତି? କାକୁଡ଼ି ଗୋଟେ ଗୋଟେ ଖାଇବୁ ଏବେ। ଭାଇନା, କାକୁଡ଼ି ଗୋଟା କେତେ? ହଉ, ଏବେ କାକୁଡ଼ି ଖାଇବା ଟାଇମ୍। ଭୋକ ଲାଗିଲାଣି ଜୋରରେ। କାକୁଡ଼ି ଗୋଟା 20 ଟଙ୍କା ଲେଖେ। ପୁଣି ଏଥିରୁ ଦୁଇ ପଟୁ କାଟିଦେଲେ ପଳେଇଲା 4 ଟଙ୍କା। ଆଉ କେତେ ଟଙ୍କା ରହିଲା କାକୁଡ଼ିରେ? 16 ଟଙ୍କା ରହିଲା। ଆମକୁ ଠକିକି ନେଇଗଲେ।
କାଜଲ ଗୁରୁମାଙ୍କର ବହୁତ ଲଙ୍କା ଲୁଣ ଫେଭରାଇଟ୍।
କାଜଲ ଗୁଡ଼ା ଲଙ୍କା ଲୁଣ ଫେଭରାଇଟ୍ ପୁରା।
ପାଟି ପୁରା ପଡୁଛି, ପୁଣି ଆହୁରି ଲଙ୍କା ଲୁଣ ସେଥିରେ ମାରୁଛନ୍ତି।
ମାରୁଛନ୍ତି, ହଁ, ହଉ।
ଖାଇବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ କାଜଲ ଗୁରୁମା।
ହଁ, ସେ ଆଉ ଚାହୁଁ ବି ନାହାନ୍ତି, ସେ ଆଉ ଗୁରୁମାଙ୍କଡ଼ ଅନଉନାହାନ୍ତି।
ବାବାରେ।
ଚଉଠି ପଳେଇ ଆସ।
ହେଉଛି, ବାସ୍ନା ବି ହେଲାଣି। ଆମର ବି ଭୋଜି ହେଉଛି, ଆମ ଭୋଜି ବି ବାସ୍ନା ହେଉଛି। ଆମେ ଯାଉଛୁ ଖାଇବୁ, ଆମକୁ ଭୋକ ଲାଗିଲାଣି। ଚାଲି ଚାଲି ସମସ୍ତେ ହାଲିଆ ହେଇଗଲେଣି। ଅପୁମା ଚାଲି ଚାଲି ହାଲିଆ। ମଟନ ବାସ୍ନା ହେଲାଣି। ଅପୁମା ତ ଖାଇବନି, ଆମେ ସବୁ ଖାଇବୁ। ସେ ଆମର ନିରାମିଷ ପାର୍ଟି। ହଁ, ବାସ୍ନା ଖାଇଦେବ। ଶଶୀମା ଆଇସ୍କ୍ରିମ୍ ଆମର ଖାଇଲା, ରାତିରେ କାଶିବ। ବସ୍ ରାତି ସାରା ଶୁଏଇ ଦେଇନାହାନ୍ତି କାଶି କାଶିକିନା। ହଁ, ଚାଲ, ଡ୍ୟାନ୍ସ, ଚାଲ ଚାଲ, ଭିଡ଼ିଓ ବନେଇଦେବା। ଚାଲ ଚାଲ। ହଁ, ଆଜି ରୋଷେଇ ସରିନି କି? ମୁଁ ଏମିତି ଫଟୋ ଉଠେଇକି ନେଉଛି, ଆପଣ ଖରାପ ଭାବନ୍ତୁନି। ପୁରା ଡ୍ୟାନ୍ସ ଚାଲିଛି ସେଇଠି।
ପିକନିକ୍ ମାନେ ତ ଡ୍ୟାନ୍ସ, ବିନା ଡ୍ୟାନ୍ସରେ କି ପିକନିକ୍? ବଢ଼ିଆ ମଜା କରୁଛନ୍ତି ଲୋକମାନେ ସେଠି।
ଯୁଆଡ଼େ ଦେଖିବ ଖାଲି ଭୋଜି। ହେଲା, ବର୍ତ୍ତମାନ ଆମେ ବସ୍ରେ ଚଢ଼ିବୁ, ଯିବୁ ପୁଣି ଥରେ ସେଇ ତୃପ୍ତି ସଫାରିକୁ। ସେଠି ଆମର ଖାଇବାର ବ୍ୟବସ୍ଥା କରାହେଇଛି। ଖାଇସାରିଲା ପରେ ପୁଣି ବାହାରିବୁ। ଏ ଜଲ୍ଦି ପଳେଇ ଆଇଲେ। ଆମେ ଯାଉଛୁ, ଆମର ପିକନିକ୍ ସରିଲା, ଆମେ ଯାଉଛୁ। ଆଉ ମାଙ୍କଡ଼ ନେଇଗଲା ବୋଲି କାନ୍ଦୁଛି। ଆରେ, ମାଙ୍କଡ଼ ନେଇଗଲେ ଖୁସି, ଭଗବାନ ଠାକୁର ଖୁସି ହେଇଗଲେ।